ମମିତା ମେହେରଙ୍କୁ ପ୍ରଥମେ ଅପହରଣ, ପୁଣି ଜୀବନ୍ତ ପୋଡ଼ି ତାଙ୍କୁ ପୋତି ଦିଆଗଲା। ଏଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ସହଯୋଗୀ ଗୋବିନ୍ଦ ସାହୁଙ୍କ ସିଧାସଳଖ ସମ୍ପୃକ୍ତି ଥିବା ହିଁ ଏହି ଜଘନ୍ୟ କାଣ୍ଡ ଘଟିଥିବା ବିଜେପି ଅଭିଯୋଗ କରିଛି। ଗୋବିନ୍ଦ ସାହୁ ଗିରଫ ହୋଇଥିବା ବେଳେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ କରି ମନ୍ତ୍ରୀଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବିରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏସପି ଅଫିସ ଘେରାଉ କରାଯାଇଛି। ବୌଦ୍ଧରେ ଯୁବ ମୋର୍ଚ୍ଚାର ସଭାପତି ଅଟଳ ପ୍ରଧାନଙ୍କ ନେତୃତ୍ୱରେ ବିଶାଳ ଶୋଭାଯାତ୍ରା ବାହାରି ଏସପି ଅଫିସ ଘେରାଉ କରିଥିବା ବେଳେ ଗଜପତି ଜିଲ୍ଲାରେ ବିଜେପି ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ସହ ବିଧାୟକ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଦଳ ଆନ୍ଦୋଳନକୁ ଓହ୍ଲାଇଥିଲା। ଏହି ଆନ୍ଦୋଳନରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ଗଜପତିରୁ ସନ୍ତୋଷ କୁମାର ମହାନ୍ତିଙ୍କ ସହ ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମୋର୍ଚ୍ଚା ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ଆମର ମମିତା ମେହେରଙ୍କର ମୃତ୍ୟୁ ଘଟଣା ପାଇଁ ଆଜି ଆମେ ଏସପି ଅଫିସ ଘେରାଉ କରିବା ପାଇଁ ଆଜି ଆସିଛୁ ଯୁବ ମୋର୍ଚ୍ଚା ନେତୃତ୍ୱରେ। ବହୁତ ଦିନ ହେଲା ମାନେ ଓଡ଼ିଶାରେ ମାନେ ରେପ୍ ଉପରେ ରେପ୍, ମର୍ଡ଼ର ଉପରେ ମର୍ଡ଼ର, କିଡ଼ନାପ୍ ଉପରେ କିଡ଼ନାପ୍, ଏସବୁ ଚାଲିଛି। ଆପଣ ମନେ କରନ୍ତୁ, ଆପଣ କୁନ୍ଦିଲି ଦେଖନ୍ତୁ, ପିପିଲି ଦେଖନ୍ତୁ, ନହେଲେ ଭାନୁମତିର ଦେଖନ୍ତୁ, ଆଜି ମମତା ମେହେରଙ୍କର ହଉ, ଏମିତି ମାନେ ପ୍ରାୟ 2 ବର୍ଷ ଭିତରେ 5000 ପିଲା, ଛୋଟ ଛୋଟ ପିଲା କିଡ଼ନାପ୍ ହେଇଯାଇଛନ୍ତି। ଡବଲ ମର୍ଡ଼ର କେସ୍ରେ ମନ୍ତ୍ରୀ ଅଛି ପ୍ରତାପ ଜେନା, ଆଉ କିଡ଼ନାପ୍ କେସ୍ରେ ଅଛି ଅରୁଣ ସାହୁ, ଆଉ ଆମର ଏସିଏଫ୍ ମର୍ଡ଼ର କେସ୍ରେ ଅଛି ବିକ୍ରମାର୍କ, ଆଉ କୋଅପରେଟିଭ ସଂସ୍ଥା ଖାଇଦେବାରେ ଅଛି ଆମର ରାଜେଶ ସ୍ୱାଇଁ। ସବୁ ମନ୍ତ୍ରୀ ଯାକ କରପସନ୍, ସବୁ କରପସନ୍କୁ ବି ମାନେ ପ୍ରୋତ୍ସାହନ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଗାମୀ ଦିନରେ ଯେମିତି ଏମିତି ସଂଗଠନ ଯାକ ନ ହେବା ପାଇଁ ଆଜି ବିଜେପି ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି ସବୁ ଜିଲ୍ଲାରେ। ତାପରେ ଆମର ଦାବି ରହୁଛି, ନିଶ୍ଚୟ ଇମିଡ଼ିଏଟଲି ଆମର ହୋମ୍ ମିନିଷ୍ଟର ଯେ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କୁ ବରଖାସ୍ତ କରାଯାଉ, ତାଙ୍କୁ 302ରେ ବୁକ୍ କରିକି ଆରେଷ୍ଟ କରାଯାଉ, ତାପରେ ଏଟାକୁ ସିବିଆଇ ତଦନ୍ତ କରାଯାଉ ବୋଲିକି ଆମ ଡିମାଣ୍ଡରେ ଆଜି ଆମେ ଏ ଆନ୍ଦୋଳନ।
ଭାରତୀୟ ଜନତା ପାର୍ଟି ମର୍ମାହତ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଶିରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଆଜି ଗଜପତି ଜିଲ୍ଲାରେ ଯୁବ ମୋର୍ଚ୍ଚା ଏସପି ଅଫିସ ଘେରାଉ କରିଛି। ଯେଉଁ ମମିତା ମେହେର ଶିକ୍ଷୟିତ୍ରୀ, ମମିତା ମେହେର ଶିକ୍ଷୟିତ୍ରୀଙ୍କୁ ଅପହରଣ ପରେ ଯେଉଁ ହତ୍ୟା, ଏଥିରେ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଜେ ସମ୍ପୃକ୍ତ। ତେଣୁକରି ଆମେ ଗୃହଶଙ୍କର ମନ୍ତ୍ରୀଙ୍କର ଇସ୍ତଫା ଏବଂ ଗିରଫ ଦାବି କରୁଛୁ ଏବଂ ସିବିଆଇ ତଦନ୍ତ ଦାବି କରୁଛୁ।
ପୋଲିସ ତାର ନିରପେକ୍ଷ ତଦନ୍ତ କରିବା କଥା, କିନ୍ତୁ ପୋଲିସ ଶାସକ ଦଳର ହାତ ବାସି ହେଇ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଅଛି। କିନ୍ତୁ ସେମାନେ ଜାଣି ରଖିବା ଦରକାର, ଯୋଉ ଦରମା ପାଉଛନ୍ତି ସାଧାରଣ ଲୋକଙ୍କ ପଇସାରେ ଦରମା ପାଉଛନ୍ତି। ସେଥିପାଇଁ ତମେ ଜନତାର ସେବା କରିବା ପାଇଁ ଅଛ, କିନ୍ତୁ କୋଉ ବ୍ୟକ୍ତିର ବ୍ୟକ୍ତିକେନ୍ଦ୍ରିକ ହେଇକି ତମେ କାମ କଲେ ଆଗାମୀ ଦିନରେ ରାଜରାସ୍ତାରେ, ଏଇଟା ତ ଆମେ ଜଣେଇବାକୁ ଆସିଛୁ, ଏସପି ଅଫିସ ଭିତରେ ବି ଜଣେଇଦେବୁ। ଦେଖନ୍ତୁ ବନ୍ଧୁଗଣ, ଯେ ରାଜ୍ୟ ସରକାରଙ୍କର ଗୃହ ବିଭାଗ ଅଧୀନରେ ଥିବା ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର କୁଆଡ଼େ ସେ କଲେଜକୁ ଗଲେ ପରେ ବୁଢ଼ାରୁ ପିଲା ହେଇଯାଏସନ୍, ରାତିରେ ବୁଢ଼ାରୁ ପିଲା।